ଉପରେ ବିରାଟ ପାଣି ଟାଙ୍କି। ଟାଙ୍କି ଚଲାଇବା ପାଇଁ ପମ୍ପ ହାଉସ୍, ପାଣି ପହଞ୍ଚିବା ପାଇଁ ଷ୍ଟାଣ୍ଡ ପୋଷ୍ଟ, ପୋଷ୍ଟ ଆଗରେ ଟ୍ୟାପ୍, କିନ୍ତୁ ପାଣି ଆସୁଛି ଚୁଆଗାତରୁ। ଏମିତି ବିଚିତ୍ର ଜଳ ଯୋଗାଣ ବ୍ୟବସ୍ଥା ରହିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଖୁଣ୍ଟାପାଟଣା ଅଞ୍ଚଳରେ। ସରକାର ଏଠି କ'ଣ ଦେଇନାହାନ୍ତି? ସୁଉଚ୍ଚ ପାଣି ଟାଙ୍କି, ପମ୍ପ ହାଉସ୍, ଘରେ ଘରେ ପାଣି ପହଞ୍ଚିବା ପାଇଁ ପାଇପ୍, ଆଉ ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ। ଏତେ ସବୁ ସୁବିଧା ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ମୁନ୍ଦେ ପିଇବା ପାଣି ପାଇଁ। ଆଉ ଲୋକମାନେ ଯେମିତି ଟ୍ୟାପ୍ ଖୋଲୁଛନ୍ତି, ସେଥିରୁ ବାହାରୁଛି ନିରଳା ପବନ। ଏପରି ଜଳଯୋଗାଣ ବ୍ୟବସ୍ଥା ଗରିବ ଆଦିବାସୀମାନଙ୍କୁ ଖରାଦିନେ ଉପହାସ କରୁଛି। ସେଥିପାଇଁ ଖରାଦିନେ ଜଳ ଯନ୍ତ୍ରଣା ବଢ଼ିଯାଉଛି। ଗାଁରେ ସରକାରୀ ବ୍ୟବସ୍ଥା ଥିଲେ ବି ଏହା ଅଚଳ ହୋଇଯାଇଥିବାରୁ ଗ୍ରାମବାସୀ ବଣ ବୁଦା ଭିତରେ 2 କିଲୋମିଟର ଚାଲି ଚାଲି ଯାଉଛନ୍ତି। ମୁଣ୍ଡରେ ଗରା ମାଠିଆ ଓ କୋଳରେ ଛୋଟ ଛୁଆଙ୍କୁ ଧରି ଏମାନେ ପାଣି ବୋହି ଘରକୁ ଆଣୁଛନ୍ତି। ବଣରେ କିଛି ଜଙ୍ଗଲୀ ଜନ୍ତୁ ଆକ୍ରମଣ କରିବେ, ସେଥିପାଇଁ ପୁରୁଷ ଲୋକ ବି ସାଙ୍ଗରେ ଯାଉଛନ୍ତି। ଆଉ ଶୋଷ ମେଣ୍ଟାଇବା ପାଇଁ ଯେଉଁ ଚୁଆ ସାହା, ତା ପାଣିକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଗୋଳିଆ, ଅପରିଷ୍କାର। ବେଲା ସାହାଯ୍ୟରେ ପାଣି ତୋଳି ମୁଣ୍ଡରେ ବୋହି ଏହି ଗ୍ରାମୀଣ ମହିଳା ଘରକୁ ନେବା କେତେ କଷ୍ଟ, ସେଇମାନେ ହିଁ ଜାଣନ୍ତି।
ଇଲେକ୍ସନ ଆଇଲେ ତ ସମସ୍ତେ କୁହନ୍ତି, ହଁ ଆମେ ପାଣି ଦବୁ, ଆମେ ଟ୍ୟୁବ୍ ଦବୁ। ସମସ୍ତେ କହିକି ଏମିତି ଭୋଟ ନେଇଯାଆନ୍ତି। ତାପରେ ଭୋଟ ଇଲେକ୍ସନ ସରିଲା ପରେ ଆଉ ଆମେ ତ ଗରିବ ଲୋକ ଆଉ ଆଦିବାସୀ, ଆମ କଥା କେହି ଶୁଣୁନାହାନ୍ତି। ଗଲା ପରେ ଗଲା, ଆଉ ସେ ଇଲେକ୍ସନ ଗଲେ ଆଉ ନାହିଁ, କେହି ଆସିକି ଆମ ଦାୟିତ୍ୱ କେହି ବୁଝାବୁଝି କରନ୍ତିନି। ଆମେ ବର୍ଷ ବର୍ଷ ସେଇ ଚୁଆ ପାଣି ହିଁ ଖାଉଛୁ। ଟାଙ୍କି ବସେଇଛନ୍ତି ସତ, ଟାଙ୍କି ପାଣି ଆମକୁ ନିୟମିତ ଭାବରେ ଦେଉନାହାନ୍ତି।
ଆମର ଏଠି ବଡ଼ ହଇରାଣ ହେଉଛି ପାଣି ନାହିଁ। ଚୁଆ ପାଣି ପିଉଛୁ, ଆଉ ଚୁଆ ପାଣିରେ ଦୁନିଆ ବେମାର ବାହାରୁଛି। ପାଣି ଗାଧୋଇବା ପାଇଁ ନାହିଁ, ଆଉ ବଡ଼ ହଇରାଣ ହେଉଛି। କେହି ଆମ ନାଗି ବୁଝୁନାହାନ୍ତି। କେହି ସରକାର କହିଲା ବେଳକୁ କେହି ବୁଝୁନାହାନ୍ତି। ଆଉ ତ ପାଇପ୍ ପାଣି ଏଠି ଆମର କି ଟାଙ୍କି ପାଣି, ଟାଙ୍କି ପାଣି ତ ହେଟା ଗୋଟେ ଦିନ ଛାଡ଼ୁଛନ୍ତି, ଗୋଟେ ଦିନ ବନ୍ଦ ରହିଯାଉଛି। ଏଇ ତ ଖରାଟିଆ ଟାଇମ୍ ହେଲାଣି, ପାଣି ନାଗି ବଡ଼ ହଇରାଣ ହେଉଛି। ଗାଧୋଇବା ପାଇଁ ପାଣି ନାହିଁ, ଖାଇବା ପାଇଁ ପାଣି ନାହିଁ, ବଡ଼ ହଇରାଣ ହେଉଛି।
ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଗାଁରେ ବସୁଧା ଯୋଜନା ଅଧୀନରେ ପାଣି ଟାଙ୍କି, ପମ୍ପ ହାଉସ୍, ଷ୍ଟାଣ୍ଡ ପୋଷ୍ଟ ଆଦି ରହିଛି। ହେଲେ ଏଥିରେ ପାଣି ଆସୁନି। ପାଣି କ'ଣ ପାଇଁ ଆସୁନି, କେହି କହିପାରୁନାହାନ୍ତି। ଯଦିଓ ପମ୍ପ ହାଉସ୍ରେ କରେଣ୍ଟ ଅଛି, କିନ୍ତୁ ଏହା କାମ କରୁନି। ସେପଟେ ପାଣି ମୁନ୍ଦିଏ ପାଇଁ ଡହଳ ବିକଳ ହେଉଥିବା ଗ୍ରାମବାସୀ ଚୁଆ ପାଣି ପିଇ ଅନେକ ଚର୍ମ ରୋଗର ଶିକାର ହେଉଛନ୍ତି। ପେଟ ରୋଗ ବି ହେଉଛି।
ଆମେ ଚୁଆ ପାଣି ଖାଇକି ବହୁତ ରୋଗ ହେଇଯାଉଛି। ଆମ ଆଦିବାସୀ ଗାଁର ଏଇ ଯେଉଁ ଟାଙ୍କିଟା କରାହେଇଛି, ଆଉ ଟାଙ୍କିଟାର ତ କିଛି ନାହିଁ କାମର, ଗୋଟେ ଇଏ ବି ନାହିଁ। ବେଳେ ବେଳେ ଖାଉଛୁ, ବେଳେ ବେଳେ ନାହିଁ।
ରୋଗ ତ ଦୁନିଆରେ କୋଉ ରୋଗ ବାହାରୁନି। ସେଇଠି ଗାଧୋଉଛି ତ ଲୁଗା ଫୁଗା ଧୋଇଲା ବେଳକୁ ସେଇଠି ଦୁନିଆରେ ବେମାର ବାହାରୁଛି। ଲୋକ ବି ଛୁଆ ଗୋଟେ ବେମାର ବାହାରୁଛି, ସେଇଠି ମରିଯାଉଛନ୍ତି ଛୁଆ ବି। ଏଇ କେତେ ଦିନ ହେଲାଣି ଛୁଆ ଗୋଟେ ମରିଗଲାଣି ସେଇଟା ବେମାର ହେଇକି।
ବସୁଧା ଯୋଜନା ଗାଁରେ କରି କ'ଣ ପାଇଁ ଗାଁ ଲୋକଙ୍କୁ ସରକାର ଭଣ୍ଡାଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ପାନୀୟ ଜଳ ଯୋଗାଣ ପାଇଁ ପାଣ୍ଠି ଯଥେଷ୍ଟ ଅଛି। ଯେଉଁଠି ସମସ୍ୟା ବଡ଼, ସେଠାରେ ଅସ୍ଥାୟୀ ଭାବେ ପାଣିର ବ୍ୟବସ୍ଥା ହୋଇଛି। ଆମେ 24 ଘଣ୍ଟିଆ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ।
ଆମର ଯେଉଁଠି ବି ଯଦି କିଛି ପାଣିର ସମସ୍ୟା ଅଛି, ତ ଆମ ପାଖରେ ସଫିସିଏଣ୍ଟ ଫଣ୍ଡସ୍ ଅଛି ଜିଲ୍ଲା ପରିଷଦ ପାଖରେ, ପଞ୍ଚାୟତ ସମିତି ପାଖରେ। ଆମେ ଇମିଡ଼ିଏଟଲି ସେଠି ଟେମ୍ପରାରୀ ବ୍ୟବସ୍ଥା କରୁଛୁ। ପରମାନେଣ୍ଟ ବ୍ୟବସ୍ଥା ତ ଆମର ସବୁ ମେଗା ୱାଟର ବଗେରା ଚାଲିଛି ଯେଉଁଠି ଯେଉଁଠି ବି ପ୍ରୋବ୍ଲେମ୍ ଅଛି। ବଟ୍ ଯଦି ସ୍ପେସିଫିକାଲି ଯଦି ପ୍ରୋବ୍ଲେମ୍ ବାହାରିଲା ବା କିଛି ବାହାରିଲା, ଇମିଡ଼ିଏଟଲି ଯାଇକି 24 ଘଣ୍ଟା ଭିତରେ ଆମେ ତାକୁ ରିପେୟାର କରିଛୁ ୟା ନୂଆ ଇଭନ୍ ସୋର୍ସେସ୍ ବି ଆମେ ଖୋଳୁଛୁ। ତ ଯଦି ପ୍ରୋବ୍ଲେମ୍ ଅଛି କିଛି, ଯେମିତି ଆପଣ କହିଲେ, ତ RWSS immediately action ନେବ।
ଖରାଦିନ ଆସିଲେ ରାଜ୍ୟରେ ଦେଖାଦିଏ ପାନୀୟ ଜଳ ସଙ୍କଟ। ଅନେକ ସ୍ଥାନରେ ସରକାରୀ ଯୋଜନା ପହଞ୍ଚି ପାରିନଥିବା ବେଳେ କିଛି ଜାଗାରେ ଏହା ହାତ ପାହାନ୍ତାରେ ଅଛି। କୋଟି କୋଟି ଟଙ୍କାର ପ୍ରକଳ୍ପ ଜନସେବାରେ ଲାଗିପାରୁନି।
ସରକାର କୋଟି କୋଟି ଟଙ୍କାରେ ତିଆରି କରୁଛନ୍ତି, ଆଦିବାସୀ ଲୋକମାନଙ୍କ ପାଇଁ ପିଇବା ପାଇଁ ପାଣିର ସୁବିଧା କରୁଛନ୍ତି, କିନ୍ତୁ ସେଥିରୁ ବଞ୍ଚିତ ହେଉଛନ୍ତି ବାଲିମୁଣ୍ଡଳି ଗ୍ରାମର ଆଦିବାସୀ ଲୋକମାନେ। ଏଠି ପିଇବା ପାଇଁ ପାଣିର ଟାଙ୍କି ବସିଛି ସତ, ପ୍ରତ୍ୟେକ ଘରକୁ ପାଣିର ସୁବିଧା ପାଇଁ ଟେପ୍ ବସିଛି ସତ, କିନ୍ତୁ ଏହା କାର୍ଯ୍ୟକାରୀ ହେଉନାହିଁ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ବାଲିମୁଣ୍ଡଲି ଗ୍ରାମର କଥା। ଏଠି ଆଦିବାସୀ ଶ୍ରେଣୀର ଲୋକମାନେ ପିଉଛନ୍ତି ଚୁଆ ପାଣି। ଏଇ ସେଇ ଯେଉଁ ଚୁଆ ପାଣିରେ କି ସେଠି ଗୋରୁ ଗାଈଠୁ ଆରମ୍ଭ କରି ସମସ୍ତେ ସେଇଠାରେ ଗୋଟିଏ ଜାଗାରେ ପାଣି ପିଅନ୍ତି ଆଉ ଗାଧାନ୍ତି ମଧ୍ୟ।
ସେଇ ପାଣିକୁ ବ୍ୟବହାର କରି ଏ ଆଦିବାସୀ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଏଠି କାହାରି ବି ଦୃଷ୍ଟି ନାହିଁ। ସମସ୍ତେ ଆସନ୍ତି ଇଲେକ୍ସନ ସମୟରେ, ଆମେ ସବୁ କିଛି କରିଦେବୁ, କିନ୍ତୁ ଏହା ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ସେମାନଙ୍କ ପାଇଁ ପାଣିର ସୁବିଧା ନାହିଁ। ଦେଖିବାକୁ ବାକି ରହିଲା କେବେ ସରକାର ଏମାନଙ୍କ ଦୁଃଖ ବୁଝୁଛନ୍ତି ଆଉ ପାଣିର ସୁବିଧା କରୁଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।